ସାଙ୍ଗ ଅଞ୍ଜନ ମୃଧା, ଆମେ ଗୋଟେ କୃଷି ଡ୍ରୋନ୍ଟେ ଡେଭଲପ୍ କରିଛୁ, ଯାହା ଆମର ଚାଷୀମାନଙ୍କୁ ବହୁତ ସାହାଯ୍ୟ କରିବ। ତାଙ୍କର ଯେଉଁ ଚାଷ ଜମିରେ ଆମର କ୍ରପ୍ ଡ୍ୟାମେଜ୍ ହେଇଯାଉଛି କୀଟ ଏବଂ ପୋକ ଯୋଗୁଁ, ସେଇଟାକୁ ଆମେ ଗୋଟେ କ୍ୟାମେରାର ଇମେଜ୍ ଥ୍ରୁରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମେସିନ୍ ଲର୍ଣ୍ଣିଂ ୟୁଜ୍ କରିକି ଆମେ ଜାଣିପାରିବା କି ଏକ୍ଜାକ୍ଟଲି କେଉଁ ଜାଗାରେ ଚାଷ ଜମିର ସେଇ ପୋକଟା କ୍ଷତି କରିଛି, ତାଙ୍କ ଲାଗିଛି। ତ ତା ଦ୍ୱାରା ଆମେ ଚାଷୀକୁ ଗୋଟେ ଆପ୍ ମାଧ୍ୟମରେ କହିପାରିବା କି ଏଇ ଜାଗାରେ କ୍ରପ୍ଟା ଇନଫେକ୍ଟେଡ଼ ହେଇଛି କିମ୍ବା ଡ୍ୟାମେଜ୍ ହେଇଛି। ଏବଂ ଆମେ ଆମର ଡ୍ରୋନ୍ ସାହାଯ୍ୟରେ ଆମେ ଏଇଟା ମଧ୍ୟ ଦେଖିପାରିବା କି ଗୋଟେ ମାଟିରେ କେତେ ଆମକୁ ଫର୍ଟିଲାଇଜର ଦରକାର, କେତେ ପାଣି ଦରକାର। ତ ସେଇ ହିସାବରେ ଚାଷୀ ତାର ଯେତିକି ଦରକାର ସେତିକି ପାଣି ଦେବ ଏବଂ ସେତିକି ଇନସେକ୍ଟିସାଇଡ଼, ପେଷ୍ଟିସାଇଡ଼ ସ୍ପ୍ରେ କରିବା ଦ୍ୱାରା ଆମେ ଆମ ଏନଭାଇରନମେଣ୍ଟକୁ ବଞ୍ଚେଇ ପାରିବା। ଏବେ ଆମେ ଯାହା ଦେଖୁଛୁ, ବହୁତ ଅଧିକ ଇନସେକ୍ଟିସାଇଡ଼ ଆଉ ପେଷ୍ଟିସାଇଡ଼ ସ୍ପ୍ରେ ହେବା ଯୋଗୁଁ ଆମେ ଆମ ପନିପରିବାରେ ବିଷ ଖାଉଛୁ ଏବଂ ଚାଷୀ ମଧ୍ୟ ବାଧ୍ୟ ହୋଇଯାଉଛି ତାର ଫସଲକୁ ବଞ୍ଚାଇବା ପାଇଁ ସେଟାକୁ ଅଧିକ ମାତ୍ରାରେ ସ୍ପ୍ରେ କରିବା ପାଇଁ। କିନ୍ତୁ ଆମେ ଆମର ଡେଭଲପମେଣ୍ଟରେ ଆମ ଡ୍ରୋନ୍ ସାହାଯ୍ୟରେ ତାକୁ ଆମେ କମ୍ କରିପାରିବା। ଚାଷୀମାନଙ୍କ କାମରେ ଆସିବାକୁ ଆମକୁ ଆଉ 6 ମାସର ଟେଷ୍ଟିଂ ଦରକାର ଏବଂ ଆମେ ଆଉ 2 ମାସ ଭିତରେ ଏଇଟାକୁ ଗୋଟେ ଲଞ୍ଚ କରିବାକୁ ପ୍ଲାନ୍ କରୁଛୁ। ତାପରେ ଆମକୁ ଟ୍ରାଏଲ୍ କରିବାକୁ ପଡ଼ିବ, ଅଲଗା ଅଲଗା ଜାଗାରେ ଯାଇକି ଆମେ ଚାଷ ଜମି ଉପରେ ଉଡ଼େଇବୁ, ତାଙ୍କ ସୀମାରେଖାକୁ ମାପିବୁ, ଆମେ ଯାହାକୁ କହୁ ମ୍ୟାପ୍ କରିବା। ମ୍ୟାପ୍ କଲା ପରେ ଆମର ଏଇ ଡ୍ରୋନ୍ଟା ଅଟୋନମସଲି ଉଡ଼ିପାରିବ, ତାକୁ କେହି ମାନବ କଣ୍ଟ୍ରୋଲ କରିବା ଦରକାର ନାହିଁ। ସେ ଅଟୋନମସଲି ଉଡ଼ିବ ଏବଂ ଆପଣଙ୍କୁ କହିଦେବ କି କେଉଁ ଜାଗାରେ କ୍ରପ୍ ଡ୍ୟାମେଜ୍ ହେଇଛି ଏବଂ କେଉଁ ଜାଗାରେ ଫର୍ଟିଲାଇଜର ଆଉ ପାଣି କମ୍ ଅଛି। ଆଉ ଆମେ 6 ମାସ ଭିତରେ ଟାର୍ଗେଟ୍ କରୁଛୁ କି ଏଇଟା ଫୁଲି ମାର୍କେଟରେ ଲଞ୍ଚ କରିପାରିବୁ, ଯଦି ଆମକୁ ସରକାର ଦ୍ୱାରା ଠିକ୍ ସାହାଯ୍ୟ ଏବଂ ଆମକୁ ଆଉ ଗ୍ରାଣ୍ଟ ମିଳିପାରିଲା, ଯାହାଦ୍ୱାରା ଉତ୍ତମ ମାନର ଇକ୍ୱିପମେଣ୍ଟ ୟୁଜ୍ କରିପାରିବୁ। ତା ସାହାଯ୍ୟରେ ଆମେ ବହୁତ ଜଲ୍ଦି ହିଁ ମାର୍କେଟରେ ଲଞ୍ଚ କରିଦେବୁ।
ଡାଇରେକ୍ଟ ଫାଇଦା, ଏବେ ଆମେ ଯେତେବେଳେ ଲଞ୍ଚ କରିବୁ ପ୍ରଡ଼କ୍ଟଟା, ସବୁଠୁ ପ୍ରଥମେ ଆମେ ସର୍ଭିସ୍ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ, ଯେନା ଚାଷୀକୁ ଡ୍ରୋନ୍ଟା ନ କିଣିକି ବି ସେ ସୁବିଧାକୁ ଉପଯୋଗରେ ରଖିପାରିବେ। ଏବଂ ଯେତେବେଳେ ଚାଷୀ ନେବେ, ସେମାନଙ୍କ ଜାଗା ହିସାବରେ ଆମେ ଚାର୍ଜଟା କରିବୁ। ଯେହେତୁ ଆମର କମ୍ପୋନେଣ୍ଟର ଖାଲି ଚାର୍ଜର, ମାନେ ଯେତେବେଳେ ରିଚାର୍ଜ କରିବାକୁ ପଡ଼ୁଛି, ସେତିକି ଚାର୍ଜ ହିସାବରେ ଆମେ ଭାବୁଛୁ ଯେ ମାନେ ତାଙ୍କର କଷ୍ଟଟା ଲୋ ଥିବ। ତ ଯଦି ବଡ଼ ଜାଗା ଥିବ ଟିକେ ବେଶୀ ହେଇପାରେ। ଯଦି 5 ଏକର କି 6 ଏକର ହେଉଛି, 400ରୁ 500 ହେଇପାରେ। କିନ୍ତୁ ଛୋଟ ଜାଗା ହେଲେ 100 200ରେ ବି ସେଇଟା ହେଇପାରିବ। ଆମ ପ୍ରଥମ କାମ ଥିବ ଯେ ନା ମାନେ ସଏଲ୍ ଟେଷ୍ଟ। ଯେତେବେଳେ ଧାନ କି କିଛି ବି ଚାଷ କରିବାକୁ ଯିବେ, ତ ପ୍ରଥମରେ ଧାନ ମାନେ ଜମିଟାକୁ ଆମେ ସଏଲ୍ ଟେଷ୍ଟ ପାଇଁ କରିବୁ ଯେ ନା ଫର୍ଟିଲାଇଜର୍ସ କ'ଣ ଆଭେଲେବଲ୍ ଅଛି କି କ'ଣ ଡେଫିସିଏଣ୍ଟ ଅଛି। ସେସବୁ ଚେକ୍ କଲା ପରେ ଆମେ ଗୋଟେ ରିପୋର୍ଟ ଦେଇଦେବୁ ଯେ ନା ଏଇସବୁ ମାତ୍ରା କମ୍ ଅଛି। ଆଉ ତା ସହିତ ୱାଟର ଲେଭେଲ୍ ବି ଆମେ ଦେଖେଇଦେବୁ ଯେ ନା ୱାଟର ଲେଭେଲ୍ ଏମିତି କମ୍ ଅଛି କି ବେଶୀ ଅଛି। ତ ସେଇ ହିସାବରେ ପ୍ରଥମ ଷ୍ଟେଜ୍ ସେଇଠି କ୍ଲିୟର୍ ହେଇଯିବ। ସେକେଣ୍ଡ ଷ୍ଟେଜ୍ ଆସିବ ଯେଉଁଠି ଚାଷ କରୁଥିବେ, ଯେନା ଚାଷ କଲାବେଳେ କିଛି ସମୟ କୀଟର ପ୍ରୋବ୍ଲେମ୍ ହୁଏ, ତାପରେ କିଛି ଟାଇମ୍ରେ କେଉଁଠି ଖାଦ କମ୍ ହେଇଯାଏ ବୋଲି ଚାଷ ଟିକେ କମ୍ ହେଇଯାଏ। ତ ସେଇ ସବୁକୁ ଆମେ ଇମେଜ୍ ପ୍ରୋସେସିଂ ଥ୍ରୁରୁ ଶୋ କରିବୁ। ଗୋଟେ ଭଲ ଇମେଜ୍ ଗୋଟେ କ୍ୟାପଚର୍ ହେବ, ଯେଉଁଥିରେ ଆମେ ML model ଇଏ ସବୁ ୟୁଜ୍ କରିକି ତାର ଗୋଟେ ରିପୋର୍ଟ କାଢ଼ିବୁ, ଯେଉଁଥିରେ ପୋକ ଲାଗିଲା କି କେଉଁ ଜାଗାରେ ଫର୍ଟିଲାଇଜର୍ କମ୍ ପଡ଼ିଛି, ସେ ସବୁର ରିପୋର୍ଟ ଏକା ସାଙ୍ଗରେ ଦେଇଦେବ। ଆଉ ସେଇ ହିସାବରେ ଚାଷୀ ମାନେ ତାକୁ ଆଉ ଥରେ ଇଏ କରିପାରିବେ।
ମାନେ 5 ଏକର ପାଇଁ ମନ୍ଥଲି କେତେ ଟଙ୍କା ଦେବାକୁ ପଡ଼ିବ ମାନେ ଆପଣମାନଙ୍କୁ?
ସର୍ଭେ ମନ୍ଥଲି ଧରିଦିଅନ୍ତୁ, ବେଶୀ ତ ସର୍ଭେ କରିହେବନି। ଯେନା ଆମର ସର୍ଭେ ଯଦି ବି ହେଉଛି ସପ୍ତାହକୁ ଥରେ କି ଦୁଇଥର। ତ ସେଇ ହିସାବରେ ଯଦି ମନ୍ଥଲି ହେଉଛି, 8ରୁ ବେଶୀ ସର୍ଭେ ହେଉନି। ତ ସେଇ ବେସିସ୍ରେ ଦେଖିଲେ ଯେନା ଗୋଟେ ଜାଗାରେ ଯଦି ବେଶୀ ଲୋକମାନେ ଆମ ଫ୍ୟାସିଲିଟିକୁ ନେଉଛନ୍ତି, ତ ଗୋଟେ ମାସ୍ ପ୍ରଡକ୍ସନ୍ ହିସାବରେ ଆମର କମ୍ ହେଇଯିବ ଚାର୍ଜ।
ନାଇଁ, ଆକ୍ଚୁଆଲି ଆମେ ଜାଣିଛୁ କି ଓଡ଼ିଶାରେ ଚାଷର ବହୁତ ପ୍ରୋବ୍ଲେମ୍ ଅଛି। ଚାଷମାନେ ଚାଷୀରେ ବହୁତ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏମିତି ଏଗ୍ରିକଲଚରରେ ଲ୍ୟାଣ୍ଡରେ କି ପ୍ରୋବ୍ଲେମ୍ ଜାଣିପାରୁନାହାନ୍ତି, ପେଷ୍ଟିସାଇଡ଼୍ସ କେତେ ଦେବେ ଜାଣିପାରୁନାହାନ୍ତି। ଯଦି ଏଇ ଛୋଟ ଛୋଟ ଜିନିଷ ତାଙ୍କୁ ଟିକେ ଆମେ ହେଲ୍ପ କରିଦେଉ, ତାହେଲେ ସେମାନଙ୍କର ଫ୍ୟୁଚରରେ ବହୁତ ଫାଇଦା ହେବ।
ଯେମିତିକି ଏମାନେ ଯେଉଁ କରିଛନ୍ତି, ଏମାନେ ଫାଷ୍ଟ ଲ୍ୟାଣ୍ଡରୁ ଫଟୋ ଉଠେଇବେ, ଫଟୋ କରିକି ତାକୁ ଇମେଜ୍ ସେନ୍ସ କରିବେ ଥ୍ରୁ ଡ୍ରୋନ୍। ତାପରେ କ୍ରୋପ୍ରେ କେଉଁଠି ଫର୍ଟିଲାଇଜର ଦିଆଯିବ, ପେଷ୍ଟିସାଇଡ୍ସ କେଉଁଠି ସ୍ପ୍ରେ ହେବ। ଚାଷୀମାନେ କ'ଣ କରୁଛନ୍ତି, ପୁରା ଓଭରଅଲ୍ ଲ୍ୟାଣ୍ଡକୁ ସ୍ପେସିଫାଇଡ୍, କେଉଁଠି ବେଶୀ ହେଇଯାଉଛି, କେଉଁଠି କମ୍ ହେଇଯାଉଛି, ଜାଣିପାରୁନାହାନ୍ତି। ତ ଏମାନେ ହେଲ୍ପଫୁଲ୍ ହେବ କି ଜାଣିପାରିବେ କି ଏଇ ଜାଗାରେ କମ୍ ଅଛି, ଏଇ ଜାଗାରେ ଦେଲେ ଭଲ ହେବ। ଆଉ କେଉଁଠି କେତେ ମଏଶ୍ଚର ଅଛି, ପାଣି କେଉଁଠି ଦେଲେ ବେଶୀ ଅଛି, କେଉଁଠି ପାଣି କମ୍ ଅଛି, ସେଟା ବି ଜାଣିପାରିବେ। ତ ଛୋଟ ଛୋଟ ଜିନିଷ ତାଙ୍କୁ ହେଲ୍ପ କଲେ ଯେଉଁଟାକି ତାଙ୍କର ଚାଷରେ ଏଇଟା ବହୁତ ହେଲ୍ପଫୁଲ୍ ହେବ।